ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜନତା ମଇଦାନରେ ହେବ ଏହି କାର୍ଯ୍ୟକ୍ରମ। 5 ଦିନ ଧରି ଚାଲିବାକୁ ଥିବା ଏହି କନକ୍ଲେଭକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଆସନ୍ତାକାଲି ଉଦ୍ଘାଟନୀ ଅଧିବେଶନ ସହ ବିଜନେସ୍ ଲିଡରସିପ୍ ସମ୍ମିଳନୀ ପୂର୍ବାହ୍ନ 10:30ରେ ଆରମ୍ଭ ହେବ। ଏହି ମେଗା ଇଭେଣ୍ଟ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ହେଉଛି ବ୍ୟାପକ ଆୟୋଜନ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ କିପରି ବାତାବରଣ ରହିଛି ତାକୁ ଶୋକେସ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି କନକ୍ଲେଭରେ ଦେଶ ବିଦେଶର ପ୍ରାୟ 800 ଶିଳ୍ପ ସଂସ୍ଥାର ପ୍ରତିନିଧି ଯୋଗଦେବେ। ଶିଳ୍ପପତି ନିବେଶକମାନଙ୍କର ଏହା ହେବ ମହାସମାଗମ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, କୁମାର ମଙ୍ଗଲମ ବିର୍ଲା, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଦେଶର ବଡ଼ ବଡ଼ ଶିଳ୍ପ ଟାଇକୁନ୍ ସାମିଲ ହେବେ ଏହି ଶିଳ୍ପ ମହାକୁମ୍ଭରେ। ପ୍ରାୟ 2.5 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଇଏ ବହୁତ ନୂଆ ନୂଆ ଜିନିଷ ହେଇଛି ଏବଂ ବିଜ୍ଞାନର ପ୍ରଗତି ସହିତ ଆମର ଏ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସେଇ ପ୍ରଗତି ପଥରେ ଆଗେଇ ଚାଲିଛି। ଗ୍ଲୋବାଲ କଥା କହିବିନି, but in Eastern India it has not been done previously.
ସିଧାସଳଖ ଜନତା ମଇଦାନରୁ ପରେଶ ନାୟକ ଆମ ସହିତ ଯୋଡ଼ିଛନ୍ତି। ପରେଶ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କ'ଣ ସବୁ ପ୍ରସ୍ତୁତି କରାଯାଇଛି? ମେକ୍ ଇନ୍ ଓଡ଼ିଶାର ଆଜି ଉଦ୍ଘାଟନୀ ଉତ୍ସବ ରହିବ।
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବେ ମେକ୍ ଇନ୍ ଓଡ଼ିଶାର ଯେଉଁ ଦ୍ୱିତୀୟ ସଂସ୍କରଣ ଜନତା ମଇଦାନରେ ଆଜି ଉଦ୍ଘାଟିତ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6ଟା 30 ମିନିଟ୍ରେ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବେ। ଏଥିଲାଗି ଜନତା ମଇଦାନ ପୁରା ଚଳଚଞ୍ଚଳ ଉଠିଛି ଏବଂ ବିଶେଷ କରି ରାଜ୍ୟ ସରକାରଙ୍କ ଯେଉଁ 15ଟି ବିଭାଗ ଏ କନକ୍ଲେଭକୁ କିଭଳି ସଫଳ କରିବେ ତାକୁ ନେଇକି ମାନେ ସେମାନେ ପ୍ରୟାସ କରିଛନ୍ତି। ଦୀର୍ଘ ଦିନ ଧରି ଏଇ ଯେଉଁ କନକ୍ଲେଭର ଯେଉଁ ମିଟିଂ ହଲ୍ ହଉ, ଯେଉଁ ଡୋମ୍ ହଉ ଏବଂ ଅନ୍ୟାନ୍ୟ ଯେଉଁ ହାଙ୍ଗର ଗୁଡ଼ିକ ହଉ, ତାକୁ କିଭଳି ଗୋଟେ ମାନେ ପୁରା ଗୋଟେ ଭଲ ଭାବରେ ଗଢ଼ାଯାଇପାରିବ ତାକୁ ସେମାନେ ଦୃଷ୍ଟି ଦେଇଛନ୍ତି। ଏବଂ କହିବାକୁ ଗଲେ ଏଥିରେ ଯେଉଁ ମୁଖ୍ୟ ଯେଉଁ ଆକର୍ଷଣ ହେଉଛି, ଓଡ଼ିଶାରେ ଯେଉଁ ଗ୍ରାଉଣ୍ଡ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ରହିଲା ଏବଂ ଯେଭଳି ଇଣ୍ଡଷ୍ଟ୍ରି ଗୁଡ଼ା ରହିଲା ତାକୁ କିଭଳି ଯେଉଁ ବାହାରର ପୁଞ୍ଜିନିବେଶ ମାନେ ସେଥିରେ ଇନଭେଷ୍ଟମେଣ୍ଟ କରିବେ ଏବଂ ଓଡ଼ିଶାର ଯେଉଁ ରହିଲା ଯେଉଁଥିରେ ସେମାନେ ଇନଭେଷ୍ଟମେଣ୍ଟ କରିବେ ତାକୁ ରାଜ୍ୟ ସରକାର ତାକୁ ସେ ଯେଉଁ ବାହାର କଣ୍ଟ୍ରି ଯେଉଁମାନେ ନିବେଶକମାନେ ଆସିବେ ତାଙ୍କ ଆଗରେ ସେଠି ଉପସ୍ଥାପନ କରିବେ। ବିଶେଷ କରି କହିବାକୁ ଗଲେ ଯେଭଳି ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ହଉ, ପଲିମର ହଉ, ସି ଫୁଡ୍ ହଉ ଏବଂ ଫ୍ରୁଟ୍ ପ୍ରୋସେସିଂ, ଏଇସବୁ ଇଣ୍ଡଷ୍ଟ୍ରି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ବିଶେଷ କରି ସେହି ସବୁ ଇଣ୍ଡଷ୍ଟ୍ରି ମାନଙ୍କରେ ଯେଭଳି ବହୁରୁ ମାନେ ବହୁ ପରିମାଣରେ କର୍ମନିଯୁକ୍ତି ସୁଯୋଗ ରହିପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଯେଭଳି ଯେଉଁ 2025ର ଯେଉଁ ମିଶନ ରହିଛି ସେଥିରେ କିଭଳି ଶିଳ୍ପକୁ ଗୁରୁତ୍ୱ ଦିଆଯାଇପାରିବ ତା ଉପରେ ବି ରାଜ୍ୟ ସରକାର ତରଫରୁ ଫୋକସ୍ କରାଯାଇଛି। ତେଣୁକରି 6ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ୟାକୁ ଉଦ୍ଘାଟନ ବିଧିବଦ୍ଧ ଉଦ୍ଘାଟନ କରିବେ ଏବଂ ଆସନ୍ତାକାଲିଠାରୁ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଯେଭଳି ବିଜନେସ୍ ଇନଭେଷ୍ଟମେଣ୍ଟ ହେବ ତାରି ଉପରେ ବିଭିନ୍ନ ଯେଉଁ କମ୍ପାନୀମାନେ ଏଠିକି ଆସୁଛନ୍ତି ତାଙ୍କ ସେମାନେ ଆଲୋଚନା କରିବେ। ଏବଂ ପାଖାପାଖି ଦେଶ ବିଦେଶର 800 ପ୍ରତିନିଧି ଯେଉଁ ବିଜନେସ୍ ଯେଉଁ ଇନଭେଷ୍ଟମେଣ୍ଟର ଯେଉଁ ପ୍ରତିନିଧିମାନେ ରହିଲେ ସେମାନେ ଏଠିକି ଯୋଗ ଦେବେ। ଏବଂ କହିବାକୁ ଗଲେ ଇଣ୍ଡିଆର ଯେଉଁ ରହିଲେ ଯେଉଁ ପ୍ରମୁଖ ଯେଉଁ କମ୍ପାନୀ ଗୁଡ଼ିକ ରହିଲା, ଯେଭଳି ରିଲାଏନ୍ସ, ଆଦାନୀ, ମିତ୍ତଲ, ବହୁତ ଗୁଡ଼ିଏ କମ୍ପାନୀର ଯେଉଁମାନେ ରହିଲେ ସିଇଓ ଅଧ୍ୟକ୍ଷମାନେ ରହିଲେ ସେମାନେ ମଧ୍ୟ ଦିନକ ପରେ ଦିନ ସେମାନେ ଆସି ପହଞ୍ଚିଲେଣି। ଏବଂ ଆସନ୍ତାକାଲି ରିଲାଏନ୍ସ ଯେଉଁ ଅଧ୍ୟକ୍ଷ ରହିଲେ ମୁକେଶ ଅମ୍ବାନୀ ସେ ବି ଆସିକି ପହଞ୍ଚୁଛନ୍ତି ଏବଂ ତାଙ୍କର 10ଟା 30ରେ ଗୋଟିଏ ସନ୍ଦର୍ଭ ଅଛି, ସେ ଗୋଟେ ମିଟିଂକୁ ଆଲୋଚନାରେ ସାମିଲ ହେବେ। ତେଣୁ ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା ଯେଭଳି ଦ୍ୱିତୀୟ ସଂସ୍କରଣ ହେଉଛି, ଏଠି ପାଖାପାଖି 2.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ। ତେଣୁକରି ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଯେଭଳି ଛୋଟ ଛୋଟ ଇଣ୍ଡଷ୍ଟ୍ରି ରହୁ, ସେଥିରେ କିଭଳି ଅଧିକ ଅଧିକ କର୍ମନିଯୁକ୍ତ ହେବ ସେ ବିଷୟରେ ଏଠି ସୂଚନା ଦିଆଯିବ। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶାର ଯେଉଁ ଦ୍ୱିତୀୟ ସଂସ୍କରଣ, ଏଠି ପାଖାପାଖି ଏଇ ଯେଉଁ 5 ଦିନର କାର୍ଯ୍ୟକ୍ରମରେ ସାରା ବିଶ୍ୱରୁ ପାଖାପାଖି 800ରୁ ଉର୍ଦ୍ଧ୍ୱ ପ୍ରତିନିଧିମାନେ ଆସୁଛନ୍ତି ଯେଉଁମାନେ ଏଥିରେ ଇନଭେଷ୍ଟମେଣ୍ଟ କରିବେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପରେଶ ନାୟକ ଆମ ସହିତ ସିଧାସଳଖ ଜନତା ମଇଦାନରୁ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ସନ୍ଧ୍ୟା 6ଟା 30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଆନୁଷ୍ଠାନିକ ଭାବେ ଏହି ମେକ୍ ଇନ୍ ଓଡ଼ିଶା 2018କୁ ଉଦ୍ଘାଟନ କରିବେ।
ଏବଂ ଏଥିସହିତ ଆସନ୍ତାକାଲି ମଧ୍ୟ ବିଜନେସ୍ ଲିଡରସିପ୍ ସମ୍ମିଳନୀ ରହିଛି, ଯେଉଁଥିରେ ଭାରତର ବହୁ ବଡ଼ ବଡ଼ ଶିଳ୍ପ ସଂସ୍ଥାର ଯେଉଁ ଅଧ୍ୟକ୍ଷମାନେ ରହିଛନ୍ତି, ଏମଡି ମାନେ ରହିଛନ୍ତି, ଯୋଗଦେବେ। ଯାହାଙ୍କ ଭିତରୁ କୁହାଯାଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ବିର୍ଲା ଏବଂ ଆନନ୍ଦ ମହିନ୍ଦ୍ରାଙ୍କ ଭଳି ବଡ଼ ବଡ଼ ବିଜନେସ୍ ଟାଇକୁନ୍ ଏହି ସମ୍ମିଳନୀରେ ଯୋଗଦେବେ। ଏବଂ ଏନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ରାଜ୍ୟ ସରକାର ମଧ୍ୟ ଶିଳ୍ପ କ୍ଷେତ୍ରରେ ରାଜ୍ୟକୁ ଆହୁରି କେମିତି ସମୃଦ୍ଧ କରାଯାଇପାରିବ ଏବଂ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେବ, ସେ ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି।